ଛୋଟ ବଡ଼ କି ଛଅ ଛଅଟା ପିଲାଙ୍କୁ ଧରି ବାର ଦୁଆର ଶୁଣ୍ଡେପିଟା ହେଉଛି ମା। ଅଭାବୀ ପରିବାରକୁ ମୁଣ୍ଡ ଉପରେ ପିଲାଙ୍କ ବୋଝ। ସେପଟେ ପିଲା ଛୁଆଙ୍କୁ ମଝି ନଈରେ ଭସେଇ ଆରପାରିକୁ ଚାଲିଗଲେ ସ୍ୱାମୀ। ଦୁନିଆ ଦାଣ୍ଡରେ ଏକାକୀ ବାଟ ଚାଲୁଛି ସ୍ତ୍ରୀ। ଏପଟେ ଛୋଟ ଛୋଟ ପିଲାମାନଙ୍କର ଦାୟିତ୍ୱ, ସେପଟେ ବାହାରକୁ ଖଟିବାକୁ ନଗଲେ ଖାଇବାକୁ ମିଳିବନି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ଦେଖନ୍ତୁ ଏ ଦୃଶ୍ୟ, କିପରି ଗୋଟିଏ ଭାତ ଥାଳିକୁ ଘେରି ବସିଛନ୍ତି ଛଅଟି ପିଲା। ତରକାରୀ କହିଲେ ଲୁଣ ଆଉ ଲଙ୍କା। ଏଭଳି ପରିସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ମା ଚଳିବ ବା କେମିତି? କେଉଁଠୁ ଆଣିବ ଟଙ୍କା? କେମିତି ଚଳାଇବ ପରିବାର? କାହାକୁ ଦେବ ଛୁଆଙ୍କ ଦାୟିତ୍ୱ? ଏସବୁ ଭାବନାରେ ଏକାକୀ ପେଶି ହେଉଛନ୍ତି ଏ ବିଧବା ମହିଳା ଜଣକ।
ସ୍ୱାମୀ ହଠାତ୍ ହଠାତ୍ ରାତିରେ ଟିକେ ବାଧା ଲାଗୁଛି ବୋଲି କହିଲେ, ତାପରେ ତା ଆର ଦିନ ହଠାତ୍ ମରିଗଲେ। ଛଅ ଛଅଟା ପିଲାକୁ ଧରିକି ଆମକୁ ଘର ଯେ ନାହିଁ କି ଦ୍ୱାର ନାହିଁ। ତାପରେ ପିଲାମାନେ, ଗୋଟେ ପିଲାର ଗୋଡ଼ ଖରାପ ଅଛି, ଦୁଇଟା ପିଲା ଯାଆଁଳା ପିଲା, ସେମାନଙ୍କୁ ସମସ୍ତେ ଛୋଟ ଛୋଟ ଅଛନ୍ତି। ଦୁଇଟା ଯାଆଁଳା ପିଲାକୁ ଧରି କୁଆଡ଼େ ମଜୁରୀ କାମକୁ ଯାଇ ହେଉନାହିଁ।
ଘଟଣାଟି ହେଉଛି ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନୁଗୁରୁ ଗ୍ରାମର। ସ୍ୱାମୀ ସଞ୍ଜୟ ବୀର 9 ମାସ ତଳେ କୌଣସି କାରଣରୁ ମୃତ୍ୟୁବରଣ କରିବା ପରେ ତାଙ୍କ ପଛରେ ଛାଡ଼ି ଚାଲିଯାଇଥିଲେ ଛୋଟ ଯାଆଁଳା ପିଲାଙ୍କ ସମେତ ଆଉ ଚାରୋଟି ଛୁଆ ଓ ସ୍ତ୍ରୀ ସବିତାଙ୍କୁ। ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ସବିତା ହୋଇଯାଇଥିଲେ ସମ୍ପୂର୍ଣ୍ଣ ଏକୁଟିଆ। ତେବେ ଚାରିଟି ଛୁଆ ଓ ଦୁଇଟି ପୁଅକୁ ଧରି କେମିତି ଜୀବନ କାଟିବେ? ଏପଟେ ଘର ନାହିଁ କି ଚଳିବା ପାଇଁ ରୋଜଗାର ବି ନାହିଁ। ପିଲାମାନେ ସବୁ ଛୋଟ। ସବିତାଙ୍କର ଏଭଳି ଦୁଃଖ ଦେଖିନପାରି ସବିତାଙ୍କ ବାପା ଜର୍ଜ ଲିମା ତାଙ୍କର ଏକ ଜାଗା ସବିତାଙ୍କୁ ଦେଇଥିଲେ ଘର କରି ରହିବା ପାଇଁ। ତେବେ ସେହି ଘରଟିର ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ। ଘର ଉପରେ ଟିଣଟିଏ ପଡ଼ିଛି ସତ, କିନ୍ତୁ ଘର କାନ୍ଥରେ ଉଇ ହୁଙ୍କା ହେଲେଣି, ଯେଉଁଥିରେ ରହିଛି ବଡ଼ ବଡ଼ ଗାତ। ଏହି ଗାତଗୁଡ଼ିକୁ ଦେଖିଲେ ଆପଣ ଭାବିପାରୁଥିବେ ଯେ କେତେ ଭୟାବହ ପରିବେଶରେ ଚଳୁଛନ୍ତି ଏହି ପରିବାର। ଦୁଇଟି ଛୋଟ ଯାଆଁଳା ପିଲାଙ୍କୁ ଛାଡ଼ି ଭଲ ଭାବରେ ମଜୁରୀ ଖଟିବାକୁ ଯାଇପାରୁନାହାନ୍ତି ସବିତା। ସେଥିପାଇଁ ଗୋଟେ ଓଳି ଖାଇଲେ ଅନ୍ୟ ଓଳି ଉପବାସ ରହୁଛନ୍ତି। ଏପଟେ ସବିତାଙ୍କ ବାପାଙ୍କ ବୟସ ବି ପାଖାପାଖି 70 ଛୁଇଁଲାଣି, ଯାହାଫଳରେ ବାପାଙ୍କର ଝିଅକୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ବି ସେ ଅସମର୍ଥ।
ଆଜ୍ଞା, ଯେତେବେଳେ ତାର ସ୍ୱାମୀ ମୃତ୍ୟୁ ହୋଇଗଲା, ମୃତ୍ୟୁ ହେବାରୁ ଜଣଙ୍କର ଘରେ ମାଗିକି ରହିଥିଲେ, ସେ ଘର ଦ୍ୱାର ବି ଭସଲି ଗଲା। ଭସଲି ଯିବାରୁ ଆଉ ଟିକେ ହେଲେ ଝିଅ ଆସିକି ଏଠି ଆଶ୍ରୟ ନେଉ ବୋଲି ଝିଅ ସମସ୍ତେ ଏଇଠି ଆସିଛନ୍ତି। ପିଲାପାଣି ଆସିକି କକୁଲି କରି ଭୂତି କରି ପାଣି ଆଣି ଗଲା ପରେ ସେମାନେ ଚଲୁଛନ୍ତି। ତାଙ୍କର ଆଶ୍ରୟ କିଛି ନାହିଁ। ଅବଶ୍ୟ ତାଙ୍କର ଲୋକବର୍ଗ ଥିଲେ ମଧ୍ୟ, ଭାଇ ଭାଗାରେ ଥିଲେ ମଧ୍ୟ ଦୂରେ ଦୂରେ ରହିଛନ୍ତି।
ତେବେ ଅଭାବ ଅନଟନରେ ଚଳୁଥିବା ଏହି ଛଅଟି ଛୁଆର ମା ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରି ବସିଛି। କାରଣ ସହାୟତା କହିଲେ ତାଙ୍କୁ କିଛି ବି ମିଳୁନି। ଏପରିକି ବିଧବା ଭତ୍ତା ବି ସେ ପାଉନାହାନ୍ତି।
ସଞ୍ଜୟ ବୀରତ ସାର୍ ହଠାତ୍ରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘରେ ଗୋଟେ ୬ଟି ପିଲା ଆଉ ତାଙ୍କ ସ୍ତ୍ରୀ ଅଛନ୍ତି। ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ଚଳାଇବା ପାଇଁ ବହୁତ କଷ୍ଟ। ଆଉ ଦୁଇଟା ତ ଯାଆଁଳା ପିଲା, ପୁଅ ଗୋଟେ ଝିଅ ଗୋଟେ, ଆଉ ଗୋଟେ ପିଲା ହ୍ୟାଣ୍ଡିକ୍ୟାପ୍ଟ ହେଇଛି।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।